ଆଜି ଆଇପିଏଲ୍ ଅକ୍ସନ୍, ଖେଳାଳି କିଣିବେ ଆଇପିଏଲ୍ ଟିମ୍। କିଏ ହେବ ଏ ବର୍ଷର ଦାମୀ ଖେଳାଳି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ମଙ୍ଗଳବାର ହେବାକୁ ଯାଉଛି ମିନି ଅକ୍ସନ୍, ଯେଉଁଠି ନିଜ ଟିମ୍ ପାଇଁ ବଛା ବଛା ଖେଳାଳି କିଣିବେ 10ଟି ଯାକ ଆଇପିଏଲ୍ ଟିମ୍। ଦୁବାଇରେ ଚଳିତ ବର୍ଷ ଏହି ଆଇପିଏଲ୍ ନିଲାମୀ ପ୍ରକ୍ରିୟା ହେବାକୁ ଥିବାବେଳେ କେଉଁ ଖେଳାଳି କେତେ ଟଙ୍କାରେ ବିକ୍ରି ହେଉଛନ୍ତି, କିଏ ଏ ବର୍ଷର ଦାମୀ ଖେଳାଳି ହେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ବିଦେଶରେ ଆୟୋଜିତ ହେଉଛି ପ୍ଲେୟାର ଅକ୍ସନ୍। ଏହା ପୂର୍ବରୁ ପ୍ରତିଥର ଭାରତରେ ପ୍ଲେୟାର ଅକ୍ସନ୍ ହେଉଥିଲା ବେଳେ ଚଳିତ ବର୍ଷ କିନ୍ତୁ ପ୍ରଥମ ଥର ପାଇଁ ଏହା ଦୁବାଇରେ କରାଯାଉଛି। ମଙ୍ଗଳବାର ଦିନ 1ଟାରୁ ଆରମ୍ଭ ହେବାକୁ ଥିବା ଏହି ପ୍ଲେୟାର ଅକ୍ସନରେ 333 ଖେଳାଳିଙ୍କର ଭାଗ୍ୟ ପରୀକ୍ଷା ହେବ। ଚଳିତ ବର୍ଷ ଆଇପିଏଲ୍ ଖେଳାଳି ନିଲାମ ପାଇଁ 333 ଜଣ ଖେଳାଳିଙ୍କ ନାଁ ସର୍ଟଲିଷ୍ଟ କରାଯାଇଛି। ଏହା ଭିତରେ 214 ଜଣ ଖେଳାଳି ଭାରତୀୟ ହୋଇଥିଲା ବେଳେ 119 ଜଣ ଖେଳାଳି ହେଉଛନ୍ତି ବିଦେଶୀ। ତେବେ ଏହି ସର୍ଟଲିଷ୍ଟ ହୋଇଥିବା 333 ଜଣ ଖେଳାଳିଙ୍କ ଭିତରୁ ସର୍ବାଧିକ 77 ଜଣ ଖେଳାଳିଙ୍କୁ କିଣିପାରିବେ ଆଇପିଏଲ୍ ଟିମ୍। ତେଣୁ କେଉଁ ଖେଳାଳିଙ୍କ ଭାଗ୍ୟ ଏଥର ନିଲାମରେ ଉଦୟ ହେଉଛି, ତାକୁ ଅନେଇ ବସିଛନ୍ତି କ୍ରିକେଟ ପ୍ରେମୀ। ନଜର ପକାନ୍ତୁ ଆଇପିଏଲ୍ ଖେଳାଳି ନିଲାମ ପାଇଁ କେଉଁ ଟିମ୍ ପାଖରେ ରହିଛି କେତେ ଟଙ୍କା। ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ବର୍ତ୍ତମାନ 31.4 କୋଟି ଟଙ୍କା ଥିଲାବେଳେ ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ ରହିଛି 28.95 କୋଟି ଟଙ୍କା। ସେହିଭଳି ଗତଥର ରନର୍ସ ଅପ୍ ହୋଇଥିବା ଗୁଜୁରାଟ ଟାଇଟନ୍ସ ପାଖରେ ରହିଛି ସର୍ବାଧିକ 38.15 କୋଟି। ଅନ୍ୟପଟେ କୋଲକାତା ପାଖରେ 32.70 କୋଟି, ଲକ୍ଷ୍ନୌ ପାଖରେ 13.15 କୋଟି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ 17.75 କୋଟି ଟଙ୍କା ନିଲାମ ପାଇଁ ବଳକା ଅଛି। ସେହିଭଳି ନିଲାମ ପାଇଁ ପଞ୍ଜାବ ପାଖରେ 29.10 କୋଟି, ରାଜସ୍ଥାନ ପାଖରେ 14.50 କୋଟି, ବାଙ୍ଗାଲୋର ପାଖରେ 23.25 କୋଟି ଏବଂ ହାଇଦ୍ରାବାଦ ପାଖରେ 34 କୋଟି ଟଙ୍କା ରହିଛି, ଯେଉଁଥିରେ ଏହି 10ଟି ଯାକ ଟିମ୍ ପ୍ଲେୟାରମାନଙ୍କୁ ନିଲାମ ଲଗାଇ କିଣିବେ। ଚଳିତ ବର୍ଷ ବେନ୍ ଷ୍ଟୋକ୍, ଜୋ ରୁଟ୍ ଆଉ ଜୋଫ୍ରା ଆର୍ଚରଙ୍କ ଭଳି ଖେଳାଳି ନିଲାମ ପ୍ରକ୍ରିୟାରୁ ଓହରି ଯାଇଥିଲା ବେଳେ ଏବେ Travis Head, Mitchell Starc, Rachin Ravindra ଭଳି ଖେଳାଳିଙ୍କ ଉପରେ ଫ୍ରାଞ୍ଚାଇଜ୍ମାନଙ୍କ ନଜର ରହିଛି। ତେଣୁ ଏହି ଖେଳାଳିମାନେ କେଉଁ ଦଳକୁ ଯାଉଛନ୍ତି ଓ କେତେ ଟଙ୍କାରେ ନିଲାମ ହେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଆଜି ଦିନ 1ଟାରେ ଏହି ଆଇପିଏଲ୍ ଅକ୍ସନ୍ ଆରମ୍ଭ ହେବାକୁ ଥିଲାବେଳେ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଆଉ ଜିଓ ସିନେମାରେ ଦର୍ଶକମାନେ ଏହାର ଲାଇଭ୍ ଷ୍ଟ୍ରିମିଂ ଦେଖିବେ। Bureau report, Kanak news.